ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ବାମୁର ଡଙ୍ଗପାଳ ନିକଟରେ ବିଜେଡ଼ିର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସାଂଗଠନିକ ବୈଠକରେ ବିଜେଡ଼ି ବିଧାୟକ ଆଠମଲ୍ଲିକ ରମେଶ ଚନ୍ଦ୍ର ସାଏ ଯୋଗଦାନ କରି ବିଜେଡ଼ି କର୍ମୀମାନଙ୍କୁ ସଂଗଠନକୁ ଆଗାମୀ ଦିନରେ କିଭଳି ମଜବୁତ କରିବା ସେ ନେଇ ମନ୍ତ୍ର ଦେଇଥିଲେ ଏବଂ ଦେଖିବାକୁ ମିଳିଥିଲା ଏହି ସାଂଗଠନିକ ବୈଠକରେ ବହୁ ବିଜେଡ଼ି କର୍ମୀ ଯୋଗଦାନ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦାନ କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ସଂଗଠନକୁ ମଜବୁତ କରାଯିବ ସେ ନେଇ ଆଲୋଚନା ହୋଇଛି।
ଆସିଲା ପରେ ହଜାର ହଜାର ଲୋକ, 50,000, 40,000, ଇଏ ହେଉଛି ଆମ ନେତା। ଆମର ଏତେ ଶୃଙ୍ଖଳ ଭାବରେ ଆମେ କାହିଁକି ହେଇପାରିବା ନାହିଁ? ଆମ ପଞ୍ଚାୟତ ଗୋଟେ ୟୁନିଟ୍ ଆମେ କାହିଁ ହେଇପାରିବା ନାହିଁ? ଏଇ ନିର୍ଦ୍ଦେଶ ମଧ୍ୟ ଏଇଥର ଆମେ ଯେଉଁ ଟ୍ରେନିଂ ଆମେ ଯାଇ ଏବଂ ଯେଉଁ ପଞ୍ଚାୟତ ସ୍ତରୀୟ କମିଟି ଅଛି ତାକୁ କିଭଳି ଭାବରେ ଆମେ ସୁଦୃଢ଼ କରିବା, ସେ ଜିନିଷ ନହେଲେ ହେବ ନାହିଁ। ଏଇଟା ମୁଁ ମଧ୍ୟ ନିଜେ ହୃଦୟଙ୍ଗମ ମଧ୍ୟ କରୁଛି। ମଝିରେ ଆମର ଯେଉଁ ହେଇଛି ମଧ୍ୟ ଆମେ ଫିଲ୍ କଲେ ବୋଲି ଆଜି ଏଠି କହିଲେ, କିନ୍ତୁ ଦଳ ହେଉଛି ଏକ, ଶଙ୍ଖ ଦଳ ହେଉଛି ଏକ। ଶଙ୍ଖ ଦଳ ଯିଏ ସୃଷ୍ଟି କରିଛି 1957 ମସିହାରେ, 1997 ମସିହାରେ ବିଭାଜିତ ହେଇନାହିଁ, ବରଂ ଦୃଢ଼ୀଭୂତ ହେଉଛି ଏବଂ ଧୀରେ ଧୀରେ ଆପଣ।